ଜୟ ଜଗନ୍ନାଥ, ନମସ୍କାର। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ଦ୍ୱିଘାତୀ ସମୀକରଣ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ, ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 2B। ତାହେଲେ ପୂର୍ବ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର ଭି ଥାର୍ଡ଼ ଯାଏଁ ଶେଷ କରିଛେ 17 ନମ୍ବରର। ତେଣୁ ଆପଣମାନେ ଯେଉଁମାନେ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ଯେଉଁମାନେ ନୂଆ ଅଛନ୍ତି, ପୂର୍ବ ଭିଡ଼ିଓ ଗୁଡ଼ିକୁ 17 ନମ୍ବର ଭି ଥାର୍ଡ଼ ଯାକେ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ଭାବରେ ଦେଖନ୍ତୁ, ତାକୁ ନୋଟ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବୁଝିବା ଅତି ସହଜ ହେବ। ତାହେଲେ ଆଜିର କୋଶ୍ଚିନ୍ ହେବ କୋଶ୍ଚିନ୍ ନମ୍ବର 17 IX, ଅନୁଶୀଳନୀ 2B, କ୍ୱାଡ୍ରାଟିକ୍ ଇକ୍ୱେସନ୍, ଚାପ୍ଟର 2ର ଆଲଜେବ୍ରା ବୁକ୍ର। ତେଣୁ ଚାଲନ୍ତୁ କୋଶ୍ଚିନ୍ଟି ଲେଖିବା। 2 whole into a square plus 1 by a square minus 3 whole into x plus 1 by x minus 1 is equal to 0। ତାମାନେ ଆମେ ଜାଣିଛେ a square plus b square ସୂତ୍ର a plus b ର whole square minus 2ab। ଯଦି ଆମକୁ a square plus 1 by a square କୁହାଯାଇଥାଏ, ସେଠି ଆମେ ଲେଖିପାରିବା x plus 1 by x ର whole square minus 2 x into 1 by x, x x କଟିଗଲେ x plus 1 by x ର whole square minus 2। ତାମାନେ ଆମେ ଏହାକୁ ଆନ୍ସର କରିବା 2 whole into a square plus 1 by a square minus 3 x plus 1 by x minus 1 is equal to 0। ତାମାନେ ଆମକୁ x plus 1 by x ଦରକାର, ତାକୁ ଉଠେଇକି ସେଇଟା ପକେଇଦେବା। କୋଉଟା ଯେ 2 whole into x plus 1 by x ର whole square minus 2, ଏତିକି ସଇଲା value, minus 3 whole into x plus 1 by x minus 1 is equal to 0। ତାହେଲେ ଆକୁ ଯଦି ଆମେ ଗୁଣି ଦେଉଛେ, 2 x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 2 ଦୁନା କେତେ? 4, minus 3 x plus 1 by x minus 1 is equal to 0। ତାହେଲେ let x plus 1 by x is equal to p। ତାହେଲେ ଏଇ ଭ୍ୟାଲୁକୁ ଉଠେଇ ହେବ। ତାହେଲେ ଏଇଟା ହେଇଯିବ 2p square minus 4, minus 4 ପଛକୁ ନେଇଯିବା, minus 3p minus 4 minus 1 is equal to 0। ଅର୍ଥାତ୍ 2p square minus 3p, 4 1 5, is equal to 0। ତାହେଲେ a is equal to 2, b is equal to minus 3, c is equal to minus 5। ତାହେଲେ ଆମ ସୂତ୍ର ହେଉଛି minus b plus minus b square minus 4ac whole root over whole divide by 2a। ତାହେଲେ b ଜାଗାରେ ପକାଇବା କେତେ? Minus minus 3 plus minus minus 3 ର ସ୍କୋୟାର 4, 2 ଇଣ୍ଟୁ ସି ହେଲା କେତେ? ମାଇନସ୍ 5 ର root over plus minus whole divide by 2 into a ହେଲା କେତେ? 2। ତାମାନେ ପ୍ଲସ୍ 3 ପ୍ଲସ୍ ମାଇନସ୍ ତିନିର ସ୍କୋୟାର 9, 4 3 8 5 40, whole divide by 4। ତାହେଲେ 3 plus minus 49 whole divided by 4, 3 plus minus 7 by 4, 49 root over ହେଲା 7। ତାହେଲେ 3 plus 7 by 4 ବା 3 minus 7 by 4, 10 by 4 ବା ମାଇନସ୍ 4 ବାଇ 4, 2 ପାଞ୍ଚ 10, 2 2 4 ବା ମାଇନସ୍ 1। ତାହେଲେ ଆମେ ନେଇଥିଲେ ଯେ x plus 1 by x To p. X plus 1 by x value ହେଇଥିଲା କ'ଣ? P। ତା ମାନେ ଆକୁ ଯଦି ଆମେ କ୍ରସ୍ କରିବା, a square plus 1 is equal to p। P ର ଭ୍ୟାଲୁ କେତେ ଦେଇଛି? 5 by 2। ଏଇଟା କେତେ ଦେଇଛି ନା a square plus 1 by x is equal to minus 1। ତାକୁ ଆମେ କଣା ଗୁଣି ଦେଲେ ଟୁ ଏ ସ୍କୋୟାର, ଦୁଇ କେ ଦୁଇ, ଫାଇଭ୍ ଏକ୍ସ। ଯଦି ଗୋଟେ ସାଇଡ଼ ନେଇ ଆସିବା, two a square minus five x plus two is equal to zero। ଏଇଟା କେତେ ହେବ? A square plus one minus x। ତାହେଲେ a square plus x plus one is equal to zero। ତାହେଲେ ଏଠି ଦେଇଛି କାହାକୁ କାହାକୁ ଗୁଣିଲେ ଚାରି, ମିଶାଇଲେ ଫେଲେ ପାଞ୍ଚ। Two a square minus four x minus x plus two is equal to zero। ତାହେଲେ ଇଏ ଚାରି କେ ଚାରି, ଚାରି ଏକ ପାଞ୍ଚ। ସେମିତି ଏଠି କାହାକୁ କାହାକୁ ଗୁଣିଲେ କି ମିଶିକି କରିବେ। ଏଇଟା ଏଇଟା କରିସାରିବେ, ତାପରେ ଏଇଟା କରିବା। ଯଦି ଟୁ ଏକ୍ସ ଆମେ କମନ୍ ନେଉଛେ, ତାହେଲେ ହେବ ଏକ୍ସ ମାଇନସ୍ ଟୁ। ଯଦି ମାଇନସ୍ ୱାନ୍ କମନ୍ ନେଉଛେ, x minus two is equal zero। ତାହେଲେ ଏକ୍ସ ମାଇନସ୍ ଟୁ କମନ୍ ନେଇଆଇଲେ two x minus one is equal zero। ତାହେଲେ x minus two is equal zero, two x minus one is equal zero। ତାହେଲେ ଏକ୍ସ is equal କେତେ ହେବ? ଟୁ। ଏଠି ହେବ two x is equal to plus one, x ହେଲେ ୱାନ୍ ବାଇ ଟୁ। ତାହେଲେ ଆକୁ ସଲ୍ଭ କଲେ a square plus x plus one is equal zero। ତାହେଲେ ଏ ହେଲା ୱାନ୍, ବି ହେଲା ୱାନ୍, ସି ବି ହେଲା ୱାନ୍। ଏ ହେଲା ୱାନ୍, ବି ହେଲା ୱାନ୍, ସି ହେଲା ୱାନ୍। ତ ଫାଷ୍ଟ ଆମେ ଟେଷ୍ଟ କରିଦେବା ଯେ ଡି ର ଭ୍ୟାଲୁ କେତେ ହେଉଛି। ଡି ର ଭ୍ୟାଲୁ କେତେ ନା b square minus four ac। One square minus four, a ହେଲା କେତେ? ୱାନ୍, ସି ବି ହେଲା ୱାନ୍। ତାହେଲେ ୱାନ୍ ମାଇନସ୍ ଫୋର୍, ତାହେଲେ ମାଇନସ୍ ଥ୍ରୀ। ତାହେଲେ ଡିଟା ଛୋଟ, ଜିରୋଟା ବଡ଼। ତାହେଲେ ବୀଜଦ୍ୱୟ ଅବାସ୍ତବ। ବୀଜଦ୍ୱୟ ଅବାସ୍ତବ। ତାହେଲେ ଏଠି ଆବଶ୍ୟକ ନାହିଁ। ତାହେଲେ ଅତଏବ ଏକ୍ସ ର ମାନ ହେଲା ଦୁଇ, ଆଉ ହେଲା ୱାନ୍ ବାଇ ଟୁ। ତାହେଲେ କୋଶ୍ଚିନ୍ ଦେଇଥିଲା two whole into a square plus one by square। ତାହେଲେ two whole into a square plus one by square minus three whole into x plus one by x minus one is equal to zero। ତାହେଲେ ଆମେ ଜାଣିଛେ a square plus b square ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus two a b। ତାହେଲେ ସେଇ ସୂତ୍ର ଅନୁସାରେ a square plus one by square is equal to x plus one by ଏକ୍ସର whole square minus two into x into one by x। ତାହେଲେ ଏକ୍ସ ଏକ୍ସ କଟିଗଲେ ହେବ ମାଇନସ୍ ଟୁ। ଅର୍ଥାତ୍ a square plus one by square value ହେବ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଟୁ। ତାହେଲେ ତାକୁ ଯଦି ନେଇକି ପ୍ରଥମ କୋଶ୍ଚିନ୍ରେ ପକେଇବା, ତାହେଲେ two whole into x plus one by ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଟୁ ହେଲା। ତାହେଲେ minus three x plus one by x minus one is equal zero। ତାକୁ ଗୁଣିଦେଲେ two whole into x plus one by ଏକ୍ସର ହୋଲ୍ ସ୍କୋୟାର, ଦୁଇ ଦୁନେ ହେଲା ଚାରି, three into x plus one by x minus one is equal to zero। ତାହେଲେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ଭ୍ୟାଲୁ ହେଲା ପି, ଅର୍ଥାତ୍ two p square minus three p minus four minus one is equal to zero। ତାହେଲେ two p square minus three p ଚାରି ଏକ ପାଞ୍ଚ is equal to zero। ତାହେଲେ a is equal to 2, b is equal to -3, c ହେଲା -5। ତାହେଲେ ଦ୍ୱିଘାତୀ ସୂତ୍ର minus b plus minus b square minus four a c ର whole root over whole divide by two a। ତାହେଲେ minus minus plus three, plus minus minus ଥ୍ରୀର square four into two into -5। ତାହେଲେ ନାଇନ୍, ଚାରି ତିନି ଆଠ ପଞ୍ଚା 40, 40ରେ ନଅ ମିଶିଲେ କେତେ ହେଲା? 49। 49ର ରୁଟ୍ ଓଭର ହେଲା କେତେ? ସେଭେନ୍। ତାହେଲେ three plus minus seven by four। ତାହେଲେ three plus seven by three minus seven, 10 by ଚାରି ବା ମାଇନସ୍ ଚାରି ବାଇ ଚାରି। ତାହେଲେ ଫାଇଭ୍ ବାଇ ଟୁ ଦୁଇରେ କାଟିଦେଲେ ଏଇଟା ହେବ ୱାନ୍। ତାହେଲେ x plus one by x ମୂଲ୍ୟ ପି। ତାହେଲେ a square plus one by x is equal five by two। ତାହେଲେ ଆଉ ଯଦି କଣୁଆ ଗୁଣିଦେବା, two a square plus two is equal five x। ତାହେଲେ ଗୋଟେ ସାଇଡ଼ ନେଇଆଇଲେ two a square minus five x plus two is equal to zero। ତାହେଲେ two a square minus four x minus x plus two is equal zero। Middle factor ଆମେ ପକେଇଲେ କାହାକୁ କାହାକୁ ଗୁଣିଲେ ଚାରି, ମିଶେଇଲେ ଫେରିଲେ ମାଇନସ୍ ପାଞ୍ଚ, ଚାରି ଏକ ପାଞ୍ଚ, ଚାରି କେ ଚାରି। ତାହେଲେ ଆମେ ଟୁ ଏକ୍ସ କମନ୍ ନେଉଛେ, ସେଠୁ ହେଇଯିବ ଏକ୍ସ ମାଇନସ୍ ଟୁ। ଏଠୁ ମାଇନସ୍ ୱାନ୍ କମନ୍ ନେଲେ x minus two, x minus two common ନେଲେ ଟୁ ଏକ୍ସ ମାଇନସ୍ ୱାନ୍ ରହିଲା, is equal to zero। X minus two is equal to zero, x is equal to two, two x minus one is equal zero। ତାହେଲେ x is equal to one by two। ଏ ଗୋଟେ ସେକେଣ୍ଡ ଇକ୍ୱେସନ୍ ହେଲା a square plus one by x is equal to minus one, a square plus one is equal to minus x। ତାହେଲେ a square plus x plus one is equal to zero। ତାହେଲେ ଏ ମୂଲ୍ୟ ୱାନ୍, ବି ର ମୂଲ୍ୟ ୱାନ୍, ସି ର ମୂଲ୍ୟ one, b is equal b square minus four a c। ତାହେଲେ one square minus four into one into one। ତାହେଲେ one minus four is minus three। ଯେହେତୁ ଏଇଟା ଜିରୋ ଠାରୁ ସାନ, ତେଣୁ ବୀଜଦ୍ୱୟ ଅବାସ୍ତବ, ଅର୍ଥାତ୍ ଏକ୍ସର ଭ୍ୟାଲ୍ୟୁ ଦୁଇ ବା ୱାନ୍ ବାଇ ଟୁ।